ଟୁଙ୍ଗି।
ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ ଭାଗବତମର ତୃତୀୟ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟରେ କିଭଳି ଭାବରେ ଚତୁଃସନକ ଭଗବାନ ବିଷ୍ଣୁ ନାରାୟଣଙ୍କୁ ଦର୍ଶନ କରିବା ପାଇଁ ବୈକୁଣ୍ଠପୁରକୁ ଗମନ କରୁଛନ୍ତି ଏବଂ ଗମନ କରିବା ସମୟରେ ଛଅଟି ଦ୍ୱାର ଅତିକ୍ରମ କରି ଯେତେବେଳେ ସପ୍ତମ ଦ୍ୱାରରେ ପ୍ରବେଶ କରୁଛନ୍ତି, ଦୁଇ ଦ୍ୱାରପାଳ ଜୟ ଏବଂ ବିଜୟ ତାଙ୍କୁ ପଥରୋଧ କରିଛନ୍ତି। ନିଷେଧ କଲେ ସପ୍ତ ଦ୍ୱାରେ, ତକ୍ଷଣେ ବେତ୍ର ଧରି କରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଳପ ନିମିଷେ ଚାହିଁ ତାଙ୍କ ନିଷେଧ ସର୍ବଭାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖି ନ ପାରି କୃଷ୍ଣ ରୂପ ହୃଦେ ବସିଲା ଗରୁତାପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲନ୍ତି ଅନ୍ୟ ଅନ୍ୟ ଚାହିଁ, ଏ ଭାବ ଏ ପୁରତ୍ୟ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଯେତେବେଳେ ଜୟ ବିଜୟ ବେତ ଦ୍ୱାରା ପ୍ରତିରୋଧ କରିଦେଇଛନ୍ତି ସପ୍ତମ ଦ୍ୱାରକୁ, ଭଗବାନଙ୍କର ଦିବ୍ୟ ସ୍ଥାନକୁ ଆଜି ପ୍ରବେଶ କରେଇ ଦେଲେ ନାହିଁ ସନକାଦି ମୁନିମାନଙ୍କୁ। ସନକାଦି ମୁନିମାନଙ୍କୁ ତ ପ୍ରବେଶ ନ କରେଇଲେ ନାହିଁ, କିନ୍ତୁ ଏମାନଙ୍କର ଉଲଗ୍ନ ବେଶକୁ ଦେଖି ଏ ଦୁଇ ଭାଇ ଉପହାସ କଲେ, ଛଳୋକ୍ତି କଲେ, କଟାକ୍ଷ କଲେ। ସାଧୁସନ୍ତକୁ ଦର୍ଶନ କଲେ ସ୍ୱରୂପରୁ ସବୁ କଥା କିଛି ଜଣାଯିବ ନାହିଁ। କାହିଁକି ଗୋଟେ ସୁନ୍ଦର କଥା ଅଛି, ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ, ଅଳ୍ପେ ଅଭିମାନୀ ବୋଲାଉଥାଏ ବୋଲାଇଣ ଜ୍ଞାନୀ ହେଉଥାଏ ଭଟ ବଟ। ଯିଏ ସୁନ୍ଦର ଭାବରେ କହି ଫୁଚି ଶିଖିଲା ଭାବନ୍ତୁନି ସିଏ ବହୁତ ଉଚ୍ଚସ୍ତରର ସିଦ୍ଧ ମହାତ୍ମା ହେଇଥିବେ। ବହୁତ ବଡ଼ ବଡ଼ ସନ୍ଥ ମହାତ୍ମା ମହାପୁରୁଷ ଅଛନ୍ତି ଯିଏ କିଛି କୁହନ୍ତିନି, ନୀରବ, କିନ୍ତୁ ସିଦ୍ଧ ମହାତ୍ମା ସିଏ ନିରନ୍ତର ଭଗବାନଙ୍କ ନାମ ସ୍ମରଣ କରୁଥିବେ। ପରମ କାରୁଣିକ ସଦ୍ଗୁରୁ ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ଲୁଚି ଛପି ସାଧୁ ସାଧନା କରନ୍ତି, ଭକତି ମୁକତି ବାଟ। ଭକ୍ତି ପାଇଁ ମୁକ୍ତି ପାଇଁ ସେ ଲୁଚି ଛପିକିରି ସାଧନା କରୁଛନ୍ତି। ଅଳ୍ପେ ଅଭିମାନୀ ବୋଲାଇଣ ଜ୍ଞାନୀ ହେଉଥାଏ ବଟ ବଟ। ଯେମିତି ବହୁତ ପାଣି ଭିତରେ ଅଗାଧ ଜଳ ଭିତରେ ରୋହି ମାଛ ଥିଲେ କେହି ଜାଣିପାରିବେନି, କିନ୍ତୁ ଗଣ୍ଡୁସେ ଯତ୍ରେ ଯଦି ଜଳରେ ଗଣ୍ଡୁସ ଜଳ ଭିତରେ ଯଦି ଗୋଟେ ଦଣ୍ଡିକିରି ମାଛ ଥିବ ସମସ୍ତେ ଜାଣିପାରିବେ, କାରଣ ସେ ଖାଲି ଫୁଟୁଥିବ ସେଥିରେ। ଅଗାଧ ଜଳ ସଞ୍ଚାରୀ ବିକାରୀ ନୈବ ରୋହିତ, ଗଣ୍ଡୁସ ଜଳମାତ୍ରେଣ ସଫରି ଫରଫରାୟତେ। କିଛି ଲୋକ ସଦାସର୍ବଦା ନିଜକୁ ଜ୍ଞାନୀ ଭାବରେ କହି ବିଭିନ୍ନ ଲୋକଙ୍କୁ ସମାଲୋଚନା କରିଥାନ୍ତି, ଇଏ ଦଣ୍ଡିକିରି ମାଛ, କିନ୍ତୁ ଅଗାଧ ଜଳ ସଞ୍ଚାରୀ ବିକାରୀ ନୈବ ରୋହିତ, ସବୁ ଜାଣିକିରି ମଧ୍ୟ ନୀରବ ରହନ୍ତି, କିଛି ପ୍ରତି ଉତ୍ତର କରନ୍ତିନି। ସେମାନେ ବହୁତ ଉଚ୍ଚସ୍ତରର ସନ୍ଥ। ତେଣୁ ଆଜି ସନକାଦି ମୁନିମାନେ ଭଗବାନଙ୍କୁ ଦର୍ଶନ କରିବାକୁ ଯାଇଛନ୍ତି। ଏଇ ରୂପ ବେକରୁ କ'ଣ ମିଳିବ? ହଁ, ସାଧୁଙ୍କର ସ୍ୱରୂପରୁ ଜାଣି ହେବ, କିନ୍ତୁ ଅନେକ ସାଧୁ ଅଛନ୍ତି ବାହାରେ ତାଙ୍କୁ ଦେଖିଲା ଭଳିଆ କୌଣସି ସାଧୁର ରୂପ ନାହିଁ, କିନ୍ତୁ ଭିତରେ ସାଧନା ଖୁବ୍ ଜୋରେ। ଏମିତି ଓଡ଼ିଶାରେ ମଧ୍ୟ ମହାନ ସନ୍ଥମାନେ ସବୁ ଥିଲେ, ମହାପୁରୁଷମାନେ। ତାଙ୍କୁ ସହଜରେ ଏ ଜାତି ଜାଣିପାରିନଥିଲା, ଚିହ୍ନି ପାରିନଥିଲା। ସେମାନଙ୍କର ଯେତେବେଳେ ଶରୀରର ଅବର୍ତ୍ତମାନ ହେଲା, ତାପରେ ତାଙ୍କ ମୂର୍ତ୍ତିକି ପୂଜା ଆରମ୍ଭ କଲେ। ତେଣୁ ଏଇ ସନକାଦି ମୁନିମାନେ ହେଉଛନ୍ତି ସେଇଭଳି ଉଚ୍ଚ ସ୍ଥିତି ସମ୍ପନ୍ନ ସନ୍ଥ ମହାପୁରୁଷ ମହାତ୍ମା। ଭଗବାନଙ୍କର ଅବତାର କହିଲେ ଅତ୍ୟୁକ୍ତି ହେବନି। ସେମାନେ ପରମହଂସ ଦୀକ୍ଷାରେ ଦୀକ୍ଷିତ ସମସ୍ତେ। କିନ୍ତୁ ଏମାନେ ତାଙ୍କୁ ଉପହାସ କଲେ, ତିରସ୍କାର କଲେ, ଟିଟିକାର କଲେ ଏବଂ ତାଙ୍କୁ ଭିତରକୁ ପ୍ରବେଶ କରେଇ ଦେଲେ ନାହିଁ। ଯେତେବେଳେ କରେଇ ନ ଦେଇଛନ୍ତି, ଆମେ କୌଣସି ସାଧୁଙ୍କୁ ସମ୍ମାନ ନ ଦେଇପାରିଲେ କିଛି କଥା ନାହିଁ, କିନ୍ତୁ କେବେ କୌଣସି ପରିସ୍ଥିତିରେ କୌଣସି ସାଧୁଙ୍କୁ ଅସମ୍ମାନ କରିବା ଠିକ୍ ନୁହେଁ। ତାଙ୍କ ଭିତରେ ସାଧୁତ୍ୱ କେତେ ତାହା ଜାଣିବା ପାଇଁ କୌଣସି ମାପକାଠି ଆମମାନଙ୍କ ପାଖରେ ନାହିଁ। ଯଦି ସେମାନେ ଭୁଲ କର୍ମ କରିବେ, ତାଙ୍କ ଫଳ ତାଙ୍କୁ ନିଶ୍ଚୟ ମିଳିବ। ତେଣୁ ଇଏ ଦେଶ ହେଉଛି ଋଷିଙ୍କର ଦେଶ, ଏ ଦେଶ ହେଉଛି କୃଷିଙ୍କର ଦେଶ। ଆମେ ସମସ୍ତେ ଯେତେ ଅଛେ, ସମସ୍ତେ କୌଣସି ନା କୌଣସି ସାଧୁ ମହାତ୍ମାଙ୍କର ବଂଶରେ ଆସିଛେ। କାରଣ ଆମର ଗୋତ୍ର କ'ଣ? ଭରଦ୍ୱାଜ ଗୋତ୍ର, ବଶିଷ୍ଠ ଗୋତ୍ର, ଆତ୍ରେୟ ଗୋତ୍ର, କଣ୍ଡନସ୍ୟ ଗୋତ୍ର, କଣସ୍ୟ ଗୋତ୍ର, ମୁଦ୍ଗଲସ୍ୟ ଗୋତ୍ର, ଏ ଯେତେ ଗୋତ୍ର ଜଣେ ଜଣେ ଋଷି। ତେଣୁ ଆମ ସମସ୍ତଙ୍କର ଗୋତ୍ର ଜଣେ ଋଷି, ଆମେ ତାଙ୍କଠୁ ଆସିଛେ। ତେଣୁ ଆମେ କେମିତି ସେ ଋଷି ପରମ୍ପରାକୁ ଅସ୍ୱୀକାର କରିବା, କିଭଳି ଭାବରେ ଅସମ୍ମାନିତ କରିବା? ତେଣୁ ସେଥିପ୍ରତି ସାବଧାନ ହେଇକରି ଚଳିବା ଦରକାର। କାହାକୁ ସମ୍ମାନ ନ କଲେ କିଛି ଯାଇ ଆସେ ନାହିଁ, କିନ୍ତୁ କାହାକୁ ଅସମ୍ମାନ କଲେ ତା ଫଳ ନିଜକୁ ଭୋଗିବାକୁ ପଡ଼ିବ। ତେଣୁ ସାବଧାନ। ଆଜି ଜୟ ବିଜୟ ଦୁଇ ଜଣ ଦ୍ୱାରୀଙ୍କର ଅବସ୍ଥା କ'ଣ ହେଲା ଦେଖନ୍ତୁ। ଭଗବାନଙ୍କର ଦ୍ୱାରପାଳ, କିନ୍ତୁ ସନ୍ଥକୁ ଅସମ୍ମାନ କରିଦେଲେ, ସନ୍ଥକୁ ତିରସ୍କାର କରିଦେଲେ, ତାର ପରିଣାମ ତାଙ୍କୁ କ'ଣ ଭୋଗିବାକୁ ପଡ଼ୁଛି ଆମେ ଆଜି ତ ସେଇ କଥା ହିଁ ଶୁଣିବା। ତେଣୁ ଅସମ୍ମାନ ନ କରନ୍ତୁ, କିଛି କଥା ନାହିଁ, ଅସମ୍ମାନ କଲେ କ'ଣ ପରିଣାମ ହୁଏ? ତେଣୁ ଇଏ ଚିନ୍ତା କଲେ ଚାରିଜଣ ଭାଇ ପରସ୍ପର ଚାହାଁ ଚାହିଁ କହିଲେ କ'ଣ ଏପୁରୀରେ ତ ଏ ପ୍ରକାର ବ୍ୟବହାର ମିଳିବା ଠିକ୍ ନୁହେଁ। ହୃଦୟ ବସିଲା ଗୁରୁତାପ ଦେଖି ନପାରି କୃଷ୍ଣ ରୂପ। ସେମାନେ ଭାବୁଥିଲେ ସମସ୍ତେ କୃଷ୍ଣମୟ ହେଇଥିବେ, ସମସ୍ତେ ଭଗବତମୟ ଯେହେତୁ ଏ ବୈକୁଣ୍ଠପୁର, କିନ୍ତୁ ଏଠି ଏ ଦୁଇଟି ଅପଦାର୍ଥ ଆସିଲେ କୁଆଡ଼ୁ? ଭଗବାନ କ'ଣ ଆଙ୍କ ଭିତରେ ନାହାନ୍ତି? ଆମକୁ ଏ ପଥରୋଧ କରୁଛନ୍ତି। କହିଲେ ବୋଲନ୍ତି ଅନ୍ୟ ଅନ୍ୟ ଚାହିଁ ଏ ଭାବ ଏପୁରେ ନଥାଇ। ଏ ପୁରୀରେ ତ ଏ ପ୍ରକାର କୁଣ୍ଠା ରହିବା ବୈକୁଣ୍ଠ, ଯେଉଁଠି କୌଣସି କୁଣ୍ଠା ରହିବ ନାହିଁ, କୌଣସି ବିଷମତା ରହିବନି, ସମସ୍ତଙ୍କୁ ସମଦୃଷ୍ଟିରେ ଦେଖିବା କଥା। ତ ଆଙ୍କ ଭିତରେ ଏ ପ୍ରକାର ଭାବନା ଯଦି ଆସିଲା, ଏ ଦୁଇଟି ଅପଦାର୍ଥ ଅଯୋଗ୍ୟ ଏ ପୁରୀରେ ରହିବା ପାଇଁ। ତେଣୁ ଆଜି ଚତୁଃସନକ ବିଚାର କରୁଛନ୍ତି। ଏ ଦ୍ୱାର ପାଳ ପଣେ ଥାଇ କୁହୁକ ଜନ ପ୍ରାୟ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବୈକୁଣ୍ଠ ପୁରେ ଥାନ୍ତି ତାଙ୍କୁ ନ ଲାଗେ ରିପୁ ଭ୍ରାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାମାଦି ଶତ୍ରୁ ଯାର ଥାଇ ଏ ପୁରେ ପଶିବେ ସେ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେଉଁମାନେ କାମନା ବାସନାକୁ ବିନାଶ କରିଛନ୍ତି ସେଇମାନେ ହିଁ କେବଳ ଏ ବୈକୁଣ୍ଠପୁରରେ ବାସ କରିପାରିବେ। ଆଉ ଇଏ ଦୁଇ ଜଣ ତ ଜଣାପଡ଼ୁଛି ଛଦ୍ମବେଶୀ, ଇଏ ପ୍ରକୃତରେ ବୈକୁଣ୍ଠପୁରରେ ବାସ କରିବା ଯୋଗ୍ୟ ବ୍ୟକ୍ତି ନୁହନ୍ତି। ଇଏ କୁହୁକ ଜନ କହିଲେ ଛଦ୍ମବେଶୀ ଏ ଦୁଇ ଜଣ। ଆରେ ବୈକୁଣ୍ଠପୁରରେ ଥାଇ ଭଗବାନ ବିଷ୍ଣୁଙ୍କ ଭଳି ଆଚରଣ କରିବା ପରିବର୍ତ୍ତେ ତମେ ଦୁଇଟା ଏ ଯେଉଁ ପ୍ରକାର ବ୍ୟବହାର କଲ, ଏ ବ୍ୟବହାରର କ୍ଷମା ନାହିଁ। ଏ କ୍ଷେତ୍ରରେ ବୈକୁଣ୍ଠପୁରରେ ଥାଇ ପୁଣି ଅନ୍ୟର ମନ୍ଦ ଚିନ୍ତା କରୁଛ, ଅନ୍ୟର ଅକଲ୍ୟାଣ ଚିନ୍ତା କରୁଛ, ଅନ୍ୟକୁ ବ୍ୟବହାର ଭୁଲ କରୁଛ। କାରଣ ତମେ ମାନେ ତୁମେ ଦୁଇ ଜଣ ଏ କ୍ଷେତ୍ର ପାଇଁ ବଡ଼ ନିନ୍ଦାର ପାତ୍ର, ଏ କ୍ଷେତ୍ର ପାଇଁ ତମେ ଯୋଗ୍ୟ ନୁହଁ। ଏଠି ସମସ୍ତେ ସମାନ ଦୃଷ୍ଟିରେ ସମସ୍ତଙ୍କୁ ଦେଖିବା ଦରକାର। ଏଠି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଛଅଟି ରିପୁକୁ ଦମନ କରିବା କଥା। ଏଠି ତମେ ଦମନ ନ କରି ଏ କ୍ଷେତ୍ରରେ ଏ ପ୍ରକାର କରୁଛେ। ଯେଉଁମାନେ କାମାଦି ଶତ୍ରୁ ଯାର ଥାଇ ଏପୁରେ ପଶିବେ ସେ କାହିଁ? ଯାହାର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଶତ୍ରୁ ଅଛି, ଏ ପୁରରେ ସେମାନେ କାହିଁକି ଆସିବେ? ଏଠି ଭଗବାନ ସମସ୍ତଙ୍କ ଠେଇ ସମାନ ଭାବରେ ଅଛନ୍ତି। ସ୍ୱଭାବେ ସର୍ବପ୍ରାଣୀ ହୃଦୟ ହରି ବସନ୍ତି ଆତ୍ମପଦେ। ତ ଭଗବାନ ତ ସମସ୍ତଙ୍କ ହୃଦୟରେ ଆତ୍ମାରାମ ରୂପରେ ବିରାଜମାନ କରୁଛନ୍ତି। ନିଜେ ମହାପ୍ରଭୁ ବାହ୍ୟ ଅନ୍ତରେ ବିଶ୍ୱରୂପୀ ଘଟ ଆକାଶ ପ୍ରାୟ ବ୍ୟାପୀ। ଯେମିତି ଘଟାକାଶ ଆଉ ମହାକାଶ, ଘଟରେ ଆକାଶ ଚିତ୍ର ଆମେ ଦେଖିପାରୁଛେ। ଗୋଟିଏ ପାତ୍ର ଦିହରେ ପାଣି ପୂରେଇଲେ ସେଇଠି ମଧ୍ୟ ଆମେ ଆକାଶରେ ସୂର୍ଯ୍ୟଙ୍କର ଆଭା ଦର୍ଶନ କରିପାରିବା।
କିନ୍ତୁ ଘଟ ଭାଙ୍ଗିଗଲେ କ'ଣ ସୂର୍ଯ୍ୟ ଭାଙ୍ଗି ଯାଉଛନ୍ତି କି? ଚନ୍ଦ୍ରମା ଆଲୋକ ଆମେ ଗୋଟିଏ ଘଟରେ ଦେଖିପାରିବା, ଯଦି ଘଟଟି ଭାଙ୍ଗିଗଲା କ'ଣ ଚନ୍ଦ୍ରମା ସେପଟେ ଭାଙ୍ଗି ଯାଉଛନ୍ତି? ସେମିତି ଆମେ ସମସ୍ତେ ଭଗବାନଙ୍କର ଅଂଶ, ମହାପ୍ରଭୁ ନିଜେ ହେଉଛନ୍ତି ଅଂଶୀ। ତ ଏଇଠି ତ ଏଇ ପ୍ରକାର ଭାବରେ ଚଳିବା କଥା, କାମ କ୍ରୋଧ ଲୋଭ ବର୍ଜନ କରିବା କଥା। ବିଷମ ଭାବ ଯହିଁ ନାହିଁ ଅନ୍ୟାୟ କଲେ ବେନି ଭାଇ। ଯେଉଁ ଜାଗାରେ ବିଷମ ରହିବା କଥା ନୁହଁ, ଏ ଦୁଇ ଭାଇ ଏଠି ରହି ଯେହେତୁ ଶତ୍ରୁତା ଆଚରଣ କରୁଛନ୍ତି, ଏମାନଙ୍କର ଆଉ ଏଠି ଯୋଗ୍ୟତା ନାହିଁ ରହିବାରେ। ଏମାନେ କପଟି ଭାବରେ ଏଠି ରହୁଛନ୍ତି, ଛଦ୍ମବେଶୀ ଏମାନେ, ଆଙ୍କୁ ଉପଯୁକ୍ତ ଶାସ୍ତି ଦେବା ଦରକାର। ତେଣୁ ଆଜି ଋଷିମାନେ ଚିନ୍ତା କଲେ, ବିଷ୍ଣୁର ଦ୍ୱାରପାଳ ଭାବେ ଗୋବିନ୍ଦ, ଗର୍ବ ଯେ କଲେ ଦୁଷ୍ଟେ ଏବେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ କପଟି ବେନି ଭାଇ ଗୋବିନ୍ଦ, ଏପୁରେ ଥିବା ନ ଯୋଗାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବେଗେ ପଡ଼ନ୍ତୁ ମହି ତଳେ ଗୋବିନ୍ଦ, ଜନ୍ମିବେ ଅସୁରଙ୍କ କୂଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୃତୀୟ ଜନ୍ମ ଭୋଗ ସାରି ଗୋବିନ୍ଦ, ପୁଣି ଲଭିବେ ବିଷ୍ଣୁପୁରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସାଧୁ ଅବମାନନର ଫଳ କଣ ହେଲା ଦେଖନ୍ତୁ। ଆରେ ତୁମେମାନେ ସମ୍ମାନ ନଦେଲ ନାହିଁ, ଆଜି ସନକାଦି ମୁନି ଭଳି ପରମହଂସମାନଙ୍କୁ ତୁମେ ଆଜି ବ୍ୟବହାର ଖରାପ କଲ, ତିରସ୍କାର କଲ। ତ ସେମାନଙ୍କୁ ବ୍ୟବହାର ଖରାପ କରିବାରୁ ତାଙ୍କ ପାଟିରୁ ବାହାରି ପଡ଼ିଲା, କହିଲେ ଏପୁରେ ଥିବା ନ ଯୋଗାଇ ଏଣୁ କପଟି ବେନି ଭାଇ। ଏ ଦୁଇ ଭାଇ ଯାକ ଏ ବୈକୁଣ୍ଠପୁରରେ ରହିବା ପାଇଁ ପୁରା ଅଯୋଗ୍ୟ। ଯାଅ, ତୁମକୁ ଅଭିଶାପ ଦେଲୁ, ତୁମେ ଦୁଇ ଜଣ ଯାକ ବେଗେ ପଡ଼ନ୍ତୁ ମହି ତଳେ, ତମେ ମହି ତଳକୁ ଯିବ ଭାରି। ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସରେ କହୁଛନ୍ତି, ମୋତେ ସନ୍ଥ ଅଧିକ କରି ଲେଖା, ମୋ ଠାରୁ ସନ୍ଥକୁ ଅଧିକ ସମ୍ମାନ ଦେବ। କିନ୍ତୁ ଆଜି ବୈକୁଣ୍ଠପୁରରେ ଥାଇ ଜୟ ବିଜୟ ଦୁଇ ଭାଇ ଯାକ ସନ୍ଥକୁ ଅସମାନ କରିବାରୁ ଅଭିଶାପ ମିଳିଗଲା, ତୁମେ ଦୁଇ ଜଣ ଯାକ ମର୍ତ୍ତ୍ୟରେ ଜନ୍ମ ନେବ ଏବଂ ଅସୁର କୂଳରେ ଜନ୍ମ ନେବ। ସନ୍ଥଙ୍କ ପାଟିରୁ ବାହାରି ପଡ଼ିଲା। ତ ଯେତେବେଳେ ଏଇଭଳି ଅଭିଶାପ ପଡ଼ିଗଲା, ତ ଏମାନେ କ'ଣ କରିଥାନ୍ତେ କରିବେ? ଏମନ୍ତ ସାପ ତାଙ୍କୁ ଦିଅନ୍ତେ, ଦ୍ୱାରେ ଶୁଣିଲେ ବେନି ଭ୍ରାତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ବ୍ରହ୍ମଦଣ୍ଡ ଅନିର୍ବାର, କେବେ ନାହିଁ ପ୍ରତିକାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁନି ବଚନେ ଦ୍ୱାରପାଳ, ମନରେ ହୋଇଲେ ବିକଳ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଅତି ଭୟ ମନେ, ପାଦେ ପଡ଼ିଲେ ବେନି ଜନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଯେତେବେଳେ ଚତୁଃସନକ ଅଭିଶାପ ଦେଲେ, ରେ ପାପିଷ୍ଠ ଦୁଷ୍ଟ, ଏ ପରମ ପାବନ କ୍ଷେତ୍ର ବୈକୁଣ୍ଠପୁରରେ ରହିବାର ତୁମର ଅଧିକାର ନାହିଁ।
ଜୟ।
ତୁମେ ସନ୍ଥମାନଙ୍କର ନିନ୍ଦୁକ, ତମେ ଭକ୍ତମାନଙ୍କର ନିନ୍ଦୁକ। ଯିଏ ସନ୍ଥକୁ ନିନ୍ଦା କରେ, ଯିଏ ଭକ୍ତକୁ ନିନ୍ଦା କରେ, ଇଏ ବୈକୁଣ୍ଠପୁରରେ ରହିବାର ତାର ଅଧିକାର ନାହିଁ। ତମେ ଦୁଇ ଜଣ ଯାକ ପାପୀ, ଅସୁର କୂଳରେ ଜନ୍ମ ନେବ, ମର୍ତ୍ତ୍ୟରେ ଜନ୍ମ ନେବ। ଇଏ ଯେତେବେଳେ ଜୟ ବିଜୟ ଦୁଇ ଭାଇଙ୍କ କାନରେ ପଡ଼ିଗଲା, ତ ସଙ୍ଗେ ସଙ୍ଗେ ଦୁଇ ଜଣ ଯାକ ଯାଇ ମୁନି ଋଷିମାନଙ୍କର ପାଦ ତଳେ ପଡ଼ିଗଲେ। ହେ ମହାରାଜ, କ୍ଷମା କରନ୍ତୁ, ଭୁଲ ବଶତଃ ତ ଏଭଳି ବ୍ୟବହାର କରିଦେଇଛୁ। ଏ ବ୍ରହ୍ମଦଣ୍ଡ ଅନିର୍ବାର, କେବେ ନାହିଁ ପ୍ରତିକାର। ଏ ବ୍ରହ୍ମଦଣ୍ଡରୁ ଆମକୁ ଉଦ୍ଧାର କରନ୍ତୁ ପ୍ରଭୁ। କାରଣ ଇଏ ହେଉଛି ବାକ୍ ବଜ୍ର। ବଜ୍ର ପଡ଼ିଲେ ଗଛକୁ ଭାଙ୍ଗିଦିବ, କିନ୍ତୁ ବାକ୍ ବଜ୍ର ସାରା ଜୀବନକୁ ନଷ୍ଟ କରିଦିଏ। ଶରୀର କ୍ଷତି କରିବ, ଅଙ୍ଗ କ୍ଷତି କରିପାରିବ ଗୋଟିଏ ବଜ୍ର ପଡ଼ିଲେ, କିନ୍ତୁ ବାକ୍ ବଜ୍ର କ'ଣ କରେ? ହୃଦୟ ତନ୍ତ୍ରୀକି ଦୋହଲେଇ ଦେବ। ତେଣୁ ଆଜି ଏ ଯେଉଁ ବଜ୍ର ବାଣ ଯାହା ମୁଖରୁ ବାହାରି ପାରିଲା ବାବାଜୀଙ୍କର, ଜାଣିପାରି ଜୟ ବିଜୟ ଦୁଇ ଜଣ ଯାଇ ତାଙ୍କ ପାଦ ଧଇଲେ। ପାଦ ଧରି ପ୍ରାର୍ଥନା କଲେ, ଏମନ୍ତ ଅତି ଭୟ ମନେ ପାଦେ ପଡ଼ିଲେ ବେନି ଜନେ। ମହାରାଜ କ୍ଷମା କରନ୍ତୁ ଯେ କ'ଣ କିଭଳି ଭାବରେ ଆମେ ଉଦ୍ଧାର ପାଇବୁ, ଆମେ ରାକ୍ଷସ ହେଇଯିବୁ, ପୁନଶ୍ଚ ଆଉ ଏ ଜାଗାକୁ ଆସିପାରିବୁନି। ମହାରାଜ କ୍ଷମା କରନ୍ତୁ, ଆଜି ବୈକୁଣ୍ଠପୁରରେ ଥାଇ ଆମେ ଏତେ ବଡ଼ ଆସ୍ପର୍ଦ୍ଧା କଲୁ, ଏତେ ଅନ୍ୟାୟ କଲୁ, ସାଧୁସନ୍ଥମାନଙ୍କୁ ଅସମ୍ମାନିତ କଲୁ। ତେଣୁ ମହାଶୟ ସଜ୍ଜନ ବୃନ୍ଦ, ଯେଉଁମାନେ ଆମେମାନେ ଭଗବାନଙ୍କର ଅମୃତମୟ କଥା ଶୁଣୁଛେ, ଯିଏ ଯେଉଁ ସ୍ଥିତିରେ ଅଛେ ସେ ସ୍ଥିତିକି ନେଇ କେବେ ଅହଙ୍କାର କରିବାର ନୁହେଁ। ଆଜି ଆପଣ ବହୁତ ପଦପଦବୀରେ କିଏ କେଉଁଠି ଅଛନ୍ତି, ତାହା କ'ଣ ସ୍ଥିର କି? ଏ ପଦପଦବୀ ସ୍ଥିର ନା ରାଜା ସ୍ଥିର, ନା ମନ୍ତ୍ରୀ ସ୍ଥିର, ନା ପ୍ରଜା ସ୍ଥିର, ନା ଯିଏ ଯେଉଁ ସ୍ଥିତିରେ ଅଛେ ତାକୁ ସଦ୍ବ୍ୟବହାର କରିବା ଦରକାର। ଯେମିତି ନାମାଚାର୍ଯ୍ୟ ଶ୍ରୀପାଦ ବାୟା ବାବା କୁହନ୍ତି, ଦତ୍ତ ବ୍ୟବହାର ଜାଣିଲୁ ନାହିଁ, ଅଦତ୍ତ ଲୋଡ଼ିଲେ ପାଇବୁ କାହିଁ। ଭଗବାନ କୃପା କରି ଆପଣଙ୍କୁ ସୁନ୍ଦର ପଦପଦବୀରେ ବସେଇଛନ୍ତି। ସେ ପଦପଦବୀକୁ ଯଦି ଆମେ ଅପବ୍ୟବହାର କରିବା, ତାହେଲେ ଆମକୁ ଆଉଥରେ ସେଇ ସୌଭାଗ୍ୟ ଭଗବାନ ଦେବେ ନାହିଁ। ଯଦି ସେଇ ପଦପଦବୀକି ଦୁରୁପଯୋଗ କଲେ, ବାଇଆଙ୍କ ଭାଷାରେ ଦତ୍ତ ବ୍ୟବହାର ଜାଣିଲୁ ନାହିଁ, ଅଦତ୍ତ ଲୋଡ଼ିଲେ ଆଉଥରେ ମିଳିବ ନା। ତେଣୁ ଜୟ ବିଜୟ ବୈକୁଣ୍ଠପୁରରେ ଥିଲେ, ତାଙ୍କ ପଦମର୍ଯ୍ୟାଦା ହାନି ହେଲା ଏଇଥିପାଇଁ ସେମାନେ ପଦବୀର ଦୁରୁପଯୋଗ କଲେ। ଦ୍ୱାରପାଳ ଯଦି ତୁମେ ତାଙ୍କୁ ପ୍ରବେଶ କରେଇ ନଦେଲ, ଅପେକ୍ଷା କରିବାକୁ କହିଥାନ୍ତ, ଅନୁମତି ଆଣିଥାନ୍ତ ପ୍ରଭୁଙ୍କ ପାଖରୁ, ତା ନକରି ସିଧାସଳଖ ବ୍ୟବହାର ଖରାପ କଲେ ଏବଂ ତିରସ୍କାର କରିଛନ୍ତି, ଟିଟିକାର କରିଛନ୍ତି। ଆଜି ବାବାଜୀଙ୍କ ମୁହଁରୁ ବାହାରି ପଡ଼ିଲା ବାଣ। ତ ଏଇ ଯେଉଁ ବାକ୍ୟ ବାଣ ବାହାରି ପଡ଼ିଲା, ଦେଖନ୍ତୁ ଭଗବାନପୁରରେ ବୈକୁଣ୍ଠପୁରରେ ଥାଇକିରି ମଧ୍ୟ ଭଗବାନ ତାଙ୍କୁ କ୍ଷମା ଦେଇପାରିଲେ ନାହିଁ। କାହିଁକି? ସାଧୁ ମୁହଁରୁ ବାହାରି ପଡ଼ିଛି। କିଭଳି ଭାବରେ ଉଦ୍ଧାର ପାଇବେ? ବହୁତ ପାଦ ଧରିକିରି କାନ୍ଦିଛନ୍ତି। ଉଠିଣ ଶିରେ କର ଦେଇ କହନ୍ତି ମୁନି କିଅ ନାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦଣ୍ଡ ଉଚିତ ଆମ୍ଭର, ଏଥିବା କି ଦୋଷ ତୁମ୍ଭର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଅଭିଶପ୍ତ ହେଇଗଲା ପରେ ଜୟ ବିଜୟ ଦୁଇ ଜଣ ମସ୍ତକରେ ହାତକୁ ହସ୍ତକୁ ଲଗେଇ ଯାଇ ସନ୍ଥମାନଙ୍କ ପାଦ ତଳେ ପଡ଼ି କ୍ଷମା ଭିକ୍ଷା କରୁଛନ୍ତି। ଉଠିଣ ଶିରେ କର ଦେଇ କହନ୍ତି ମୁନିକି ଅନାଇ। ପାଦ ତଳେ ଉଠିଲେ, ମୁନିମାନଙ୍କର ମୁଖ ଦର୍ଶନ କରି କାନ୍ଦ କାନ୍ଦ ହେଇ କହୁଛନ୍ତି, ଏ ଦଣ୍ଡ ଉଚିତ ଆମ୍ଭର, ଏଥିବା କି ଦୋଷ ତୁମ୍ଭର। ମହାଶୟ, ଏଥିରେ ଆପଣଙ୍କର କିଛି ଦୋଷ ନାହିଁ, ଆମ ପାଇଁ ଉପଯୁକ୍ତ ଦଣ୍ଡ ଆପଣ ବିଧାନ କରିଛନ୍ତି। କାହିଁକିନା ଆପଣ ଦେବତା, ଆମେ ଆପଣଙ୍କୁ ଅବହେଳା କରିଛୁ, ଆମେ ଆପଣଙ୍କୁ ଅସମ୍ମାନିତ କରିଛୁ, ଆମେ ଆପଣଙ୍କୁ ତିରସ୍କାର କରିଛୁ। ତେଣୁ ଦେବ ହେଳନ କର୍ମ କରି ଅସୁର ଦେହେ ଅବତରି, ଆମେ ତ ଅସୁର ହେଇଯିବୁ, ଆପଣ ତ ଆମକୁ ଅଭିଶାପ ଦେଲେ, କିନ୍ତୁ ଏତିକି ଅନ୍ତତଃ କରୁଣା କରନ୍ତୁ ଯେମିତି ଭଗବାନଙ୍କ ପ୍ରତି ଭକ୍ତି ଆମର ତୁଟି ନଯାଏ। ପ୍ରାର୍ଥନା କରୁଛନ୍ତି, କ'ଣ କହୁଛନ୍ତି ଶୁଣନ୍ତୁ। କହିଲେ, ଦେବ ହେଳନ କର୍ମ କରି ଅସୁର ଦେହେ ଅବତରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତହିଁକି ନାହିଁ ଆମ୍ଭ ଡର, କେବଳ କୃପା ଏତେ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଜିଲା କର୍ମର ଆୟତ, ଜନମି ଅଧୋ ଅଧ ପଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣର ସ୍ମରଣ ଆମ୍ଭର ଯେ ମନ୍ତେ ନୋହିବ ବିସ୍ମର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଦୁଇ ଭାଇ ଯାକ ଯାଇ ଚତୁଃସନକଙ୍କ ପାଦ ତଳେ ପଡ଼ି ପ୍ରାର୍ଥନା କରୁଛନ୍ତି, ଆମେ ତ ଆପଣଙ୍କୁ ଅବହେଳା କରିଛୁ, ଦେବ ହଳନ କର୍ମ କରି ଅସୁର ଦେହେ ଅବତରି ଆମେ ଆପଣମାନଙ୍କୁ ଅବହେଳା କରିଛୁ, ଅସମ୍ମାନ କରିଛୁ, ଆପଣଙ୍କ ସହିତ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛୁ ସେଥିପାଇଁ ଆମେ ଦାୟୀ, ଆପଣଙ୍କର ଏଥିରେ କୌଣସି ଦୋଷ ନାହିଁ ମହାଶୟ। ତ ଅନ୍ତତଃ ଆପଣଙ୍କ ଅଭିଶାପ ତ ଆମକୁ ନିଶ୍ଚୟ ଫଳିବ, ଆମେ ରାକ୍ଷସ ଯୋନିରେ ଜନ୍ମଗ୍ରହଣ କରିବୁ, କିନ୍ତୁ ଏତିକି ଟିକେ କରୁଣା କରନ୍ତୁ। ଅର୍ଜିଲା କର୍ମର ଆୟତେ ଜନମି ଅଧୋ ଅଧ ପଥେ, ଆମେ ଅଧୋଗାମୀ ହେଇଗଲୁ ଆଜି ଆପଣଙ୍କ ପ୍ରତି ଅବହେଳା କରି ଅସମାନ କରି, କିନ୍ତୁ ତହିଁକି ନାହିଁ ଆମ୍ଭ ଡର, ଆମର ଡର ନାହିଁ। କାହିଁକି? ଆମେ ତ କର୍ମ କରିଛୁ ଭୁଲ, ସେ ଫଳ ତ ଆମକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। କେବଳ କୃପା ଏତେ କର, ଏତିକି ଟିକେ କୃପା ଅନ୍ତତଃ କରନ୍ତୁ, ଆପଣଙ୍କ ପାଖରେ ଆମର ପ୍ରାର୍ଥନା। ମୁନିମାନେ ପଚାରିଲେ, କ'ଣ ଆଉ କୃପା ତୁମକୁ କରିବୁ? ତମେ ତ ଏ ପ୍ରକାର ବ୍ୟବହାର କଲେ ତୁମର ତାର ପରିଣାମ ତୁମକୁ ଭୋଗିବାକୁ ପଡ଼ିବ। ନା, ଏତିକି କୃପା କରନ୍ତୁ, କୃଷ୍ଣର ସ୍ମରଣ ଆମ୍ଭର ଯେମନ୍ତେ ନୋହିବ ବିସ୍ମର। ଆମେ ରାକ୍ଷସ ଯୋନିରେ ଜନ୍ମଗ୍ରହଣ କରିବୁ ସତ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଭିତରେ ଘାଣ୍ଟି ଚକଟି ହବୁ, ଅନ୍ୟାୟ କରିବୁ, ଅନୀତି କରିବୁ, ଅସତ ମାର୍ଗରେ ଯିବୁ, ଏସବୁ କର୍ମ ରାକ୍ଷସ ଯାହା କରେ ତାହା କରିବୁ, କିନ୍ତୁ ଏତିକି କୃପା ଆପଣ କରିଥାନ୍ତୁ ଯେମିତି ଭଗବାନଙ୍କର ବିସ୍ମରଣ ଆମର ନ ହୁଏ। କାହିଁକିନା ଭଗବାନଙ୍କୁ ଭୁଲିଯିବା ଠାରୁ ବଡ଼ ବିପଦ ଆଉ ଦୁନିଆରେ କ'ଣ ଅଛି? ହେ ସନ୍ଥମାନେ, ଆମ ପ୍ରତି ଏତିକି କରୁଣା କରନ୍ତୁ, ଏତିକି କୃପା କରନ୍ତୁ, ଯେମିତି କୃଷ୍ଣର ସ୍ମରଣ ଆମ୍ଭର ଯେମନ୍ତେ ନୋହିବ ବିସ୍ମର, ଭଗବାନଙ୍କୁ ଯେମିତି ଆମେ ବିସ୍ମରଣ ନ ହେବୁ। ଆହା, ଦେଖନ୍ତୁ, ବୈକୁଣ୍ଠପୁରରେ ବାସ କରିବାରୁ ତାଙ୍କ ଭିତରେ ଆଜି ଏ ଚେତନା ଆସିଲା ଯେ ଆମେ ଭୁଲ କରିଛୁ, ଅନୁତପ୍ତ ହେଲେ ସେମାନେ। ତାପରେ ମୁନିମାନେ ଆଜି ଦୟା ପରବଶ ହେଲେ। ସନ୍ଥନା ଆଜି ଅଭିଶପ୍ତ ଜୟ ବିଜୟକୁ ସନ୍ଥମାନେ କ'ଣ କହୁଛନ୍ତି, ସେଇ ପରମ ପାବନୀ କଥାକୁ ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ପାଇଁ ସମୟ ହୋଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।